ବିଏସସି ଆଉ ସିଏଚଏସସି ଯୋଉ ବୋର୍ଡ ଏକାଠି ହବ, ମର୍ଜ ହବ, ତାର ପରିଚାଳନା କେମିତି ହବ, କୋଉଠି ବୋର୍ଡ ଅଫିସଟି ହବ ବୋଲି କିଛି ସ୍ଥିର କରାଯାଇଛି କି?
ଦେଖନ୍ତୁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆହେବ, କିନ୍ତୁ ନିଶ୍ଚୟ ଏ ଦୁଇଟା ବୋର୍ଡ଼ ରହିଛି। ଯେହେତୁ ବିଦ୍ୟାଳୟରେ +2 ଶ୍ରେଣୀ ବି ଯେତେବେଳେ ସାମିଲ ହେଇଛି, ସେତେବେଳେ ଗୋଟିଏ ବୋର୍ଡ଼ ରହିବା କୌଣସି ପ୍ରକାର ଅସୁବିଧା ନାହିଁ। ଏ ବିଶେଷ ଯେଉଁମାନେ ଶିକ୍ଷାବିତ୍ ବିଶେଷଜ୍ଞମାନେ ବି ଅଛନ୍ତି, ସେମାନେ ବି ଏକଥାକୁ କରିଛନ୍ତି। ଆମେ ତାକୁ କେମିତି ଷ୍ଟ୍ରେନ୍ଥନିଂ କରିପାରିବା, ସେଇ ରହିଲା କଥା। ସେଥିରେ ସୁଧାର କେମିତି ଆସିପାରିବ, ନିଶ୍ଚୟ ଏଥିରେ ଗୋଟେ ସୁବିଧା ହେବ ଏକାଠି ରହିଲେ। ତେଣୁ ତାର ବ୍ୟବସ୍ଥା ହେଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟ କଟକରେ ହେବ ନା ଭୁବନେଶ୍ୱରରେ ହେବ, ତା କଥା ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବା। କିନ୍ତୁ ଇଏ ନିଷ୍ପତ୍ତି ନିଆହେଇଛି, ତା ପାଇଁ ବର୍ତ୍ତମାନ ତା କେମିତି କାର୍ଯ୍ୟକାରୀ ହେବ ତା ପାଇଁ ପଦକ୍ଷେପ ନିଆହେବ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କରି ଆମେ ଯେଉଁଠି ରହିଲେ ଠିକ୍ ରହିବ, କ'ଣ କଲେ ଠିକ୍ ରହିବ, ସେସବୁ କଥା।
ସାର୍, ଯେହେତୁ ବୋର୍ଡ ଗୋଟିଏ ହବ, ତେଣୁ ଅଧିକାରୀ କୋଉ ବୋର୍ଡର କାମ କରିବେ ଏବଂ କେତେ ଅଧିକାରୀ ରହିବେ? ଯେତିକି ଅଛନ୍ତି ସେତିକି ରହିବେ ନା ବଢିବେ?
ନିଶ୍ଚୟ ଆବଶ୍ୟକତା ତ ଦୃଷ୍ଟିରେ ରଖି ବୋର୍ଡର ଯେଉଁ ଅଧିକାରୀ ଯେମିତି ହେବା କଥା, ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ରହୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି, ବାକି କଣ୍ଟ୍ରୋଲର ରହୁଛନ୍ତି, ତା ସହିତ ବି ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ସେକ୍ରେଟାରୀ ଫେକ୍ରେଟାରୀ ଯାହା ଯାହା ରହିବା କଥା ଯେମିତି ଅଛି ସେଇ ଅନୁସାରେ କରାଯିବ। ଆଉ ତାକୁ ଆହୁରି ଅଧିକା ଷ୍ଟ୍ରେନ୍ଥନିଂ କରାଯିବ, ତାର ବ୍ୟବସ୍ଥା ହେବ।
ସାର୍, ଉଭୟ ବୋର୍ଡର ଲୋକ ସେଠି କାମ କରିବେ ନା ଗୋଟିଏ ବୋର୍ଡ ହେଇଯିବ?
ଦେଖନ୍ତୁ, ଗୋଟିଏ ବୋର୍ଡ ହେଲେ ସବୁ କାମ ଗୋଟିଏ ପ୍ରକାର କାମ, ଏମାନେ ସମସ୍ତେ କାମ କରିବେ, ଗୋଟିଏ ବୋର୍ଡର ଲୋକ କାମ କରିବେ। ଯାହା ନୂଆରେ ଯାହା ହବ କରାହବ ସେ ଅନୁସାରେ କାମ କରିବେ ସେମାନେ।
ଓକେ ସାର୍, ଆଉ ଗୋଟେ କଥା ହଉଛି ଯେ ପ୍ରତ୍ୟେକ ହଷ୍ଟେଲରେ ବର୍ତ୍ତମାନ ଏଏନଏମ୍ ନିଯୁକ୍ତି ନେଇକି ମଧ୍ୟ ଆଲୋଚନା ହେଇଛି, କେମିତି କାମ କରିବେ ସେମାନେ?
ନିଶ୍ଚୟ ଦେଖନ୍ତୁ, ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବି ଯେମିତି କେଜିବିଭି ହଷ୍ଟେଲ ଅଛି, ଓଏଭିର ହଷ୍ଟେଲ ଅଛି, ଆମର ପିଏସ୍ଏଚ୍ ଅଛି। ହଷ୍ଟେଲ ପିଲାମାନଙ୍କୁ ସେମାନଙ୍କର ବି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ାକ ରହୁଛି। ଅନେକ ସମୟରେ କାହାକୁ କେତେବେଳେ କ'ଣ ହେଉଛି ସେମାନଙ୍କର ବିଷୟରେ ଜାଣିବା, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଏସବୁ ବି ଆବଶ୍ୟକତା ରହିଛି, ବିଶେଷ କରି ପିଲାମାନଙ୍କର କ୍ଷେତ୍ରରେ। ତେଣୁ ତାକୁ ବି ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ସେଥିରେ ବି 300 ପିଲାରେ ଜଣେ ଏନ୍ଏମ୍ ନିଯୁକ୍ତି ଦେବୁ, ଯାହାକି ସେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ତାର ସେ ଦୃଷ୍ଟି ଦେବ ଏବଂ ସେଥିରେ ଉନ୍ନତି ଆସିବ। ନିଶ୍ଚୟ ଇଏ ବି ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ବିଷୟ ଯେ ଆମେ ଗତକାଲି ଯାହା ନିଷ୍ପତ୍ତି ନେଇଛୁ।
ସାର୍, ବାର୍ଷିକ 15,000 ପଦବୀ ପୂରା କରାଯିବ ବୋଲି କୁହାଯାଇଛି, ଏଇ ବର୍ଷ କେତେ ହେବ?
ଦେଖନ୍ତୁ, ଗତକାଲି ଆମର ନିଷ୍ପତ୍ତି ହେଇଛି, ଆମେ 3 ବର୍ଷ ଭିତରେ ତା ପାଇଁ ଆମେ ପ୍ରସ୍ତୁତ କରିବୁ ଯେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ହେବେ। ପର୍ଯ୍ୟାୟକ୍ରମେ 3 ବର୍ଷ ଭିତରେ ଆମର ଯେଉଁ 44,433 ଶିକ୍ଷକ ନିଯୁକ୍ତି ହେବେ। ତେଣୁ ତା ପାଇଁ ଆମେ ଯେତେବେଳେ ଆମକୁ ଅନୁମତି ମିଳିଛି, ନିଶ୍ଚୟ ଆମେ ଆଗାମୀ ଦିନରେ ତାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବୁ ଏବଂ 15,000 ଶିକ୍ଷକ ଯେଉଁ ନିଯୁକ୍ତି ଦେବାର ଅଛି ତାର ପାଇଁ ବ୍ୟବସ୍ଥା ହେବ।
ସାର୍, ଯେମିତି ଆପଣ କହିଲେ ନୂଆ ଶିକ୍ଷାନୀତି ଅନୁସାରେ ଅନେକ କାର୍ଯ୍ୟ ହେବ। ନୂଆ ଶିକ୍ଷାନୀତି ଅନୁସାରେ ଦେଖାଯାଉଛି ଅନେକ ଜାଗାରେ ଶିଶୁ ସେବକ ସେବିକା ନାହାନ୍ତି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ତା ପାଇଁ ବି ଆମର ଅଲରେଡ଼ି ନିଷ୍ପତ୍ତି ହେଇଛି। କେନ୍ଦ୍ର ସରକାର ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏଇ କଥା କେନ୍ଦ୍ର ରାଜ୍ୟର ସେରରେ ଆମର ଯେଉଁ ଶିଶୁ ସେବିକା ଅଛନ୍ତି, ସେ ଶିଶୁ ସେବିକା ନିଯୁକ୍ତି ହେବେ। ପ୍ରତି ଆମର ଯେଉଁ 45,000 ପ୍ରାଥମିକ ବିଦ୍ୟାଳୟ ଅଛି, ଆମେ ସେ ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିଶୁ ସେବିକା ନିଯୁକ୍ତି କରିବୁ।
ବୋର୍ଡ ଗଠନ କେବେ ହେବ ସାର୍? ଏକାଠି କେବେ ହେବେ ବୋର୍ଡ?
ଦେଖନ୍ତୁ, ବର୍ତ୍ତମାନ ଆମର ବୋର୍ଡକୁ ଯେଉଁ ମର୍ଜ କରିବା ପାଇଁ ବିଏସ୍ସି ଏବଂ ସିଏଚ୍ଏସ୍ସିକୁ ର ନିଷ୍ପତ୍ତି ହେଇଛି। ତା ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ତାକୁ କେମିତି କ'ଣ କରାଯାଇପାରିବ ତାର ରୂପରେଖ ସବୁ ପ୍ରସ୍ତୁତ ହେବ। ହେଲା ପରେ ତାର କାର୍ଯ୍ୟ ସରିବା ପରେ ବୋର୍ଡ ଏକା ଜାଗାରେ ହେବ।
ସାର୍, ଏ ତମାମ ନିଷ୍ପତ୍ତି ଯାହା ନିଆଯାଇଛି, କେତେ ଦିନ ଭିତରେ, କେତେ ବର୍ଷ ଭିତରେ ୟାକୁ କାର୍ଯ୍ୟକାରୀ କରାଯିବ ବୋଲି ଆଲୋଚନା ହେଇଛି?
ଦେଖନ୍ତୁ, ଯାହା ଯାହା ଯେତେ ଶୀଘ୍ର ହେଇପାରିବ, ଆମ ସଭା ଗତକାଲି ନିଷ୍ପତ୍ତି ହେଇସାରିଛି, ଆମେ ପ୍ରୋସେସ୍ ଷ୍ଟାର୍ଟ କରିବୁ।
ଏବଂ ଯେତେ ଶୀଘ୍ର ହେବ ଏବଂ ସମୟ ସୀମା ଭିତରେ କେମିତି ହେଇପାରିବ, ଆମେ ସେଥିପାଇଁ ନିଶ୍ଚୟ ବିଭାଗ ତତ୍ପର ରହିଛି। ବିଭାଗ ଏ ଉପରେ କାମ କରୁଛି। ମୁଁ ଆଶା କରୁଛି ସମୟ ସୀମା ଭିତରେ ଆମେ ଏସବୁ କାର୍ଯ୍ୟ କରିବୁ।
ସାର୍, ଗୋଟିଏ ବୋର୍ଡ ଅଧିକ ବୋର୍ଡ ରହିବେ ତାହେଲେ?
ନିଶ୍ଚୟ, ସେଟା ପାଇଁ ଯେହେତୁ ନୂଆ ବୋର୍ଡଟିଏ ହେବ, ତା ପାଇଁ ପୁନର୍ବାର ଆମର ଆଲୋଚନା ହେବ। ଗୋଟିଏ ହିଁ ଅଧିକାରୀ ଯେମିତି ବ୍ୟବସ୍ଥା ଅଛି, ଗୋଟିଏ ବୋର୍ଡର ଯେମିତି ବ୍ୟବସ୍ଥା ଅଛି, ସେଇ ପ୍ରକାରେ ଅଧିକାରୀ ନିଯୁକ୍ତି ହେବ।